ଶରୀର ପାଇଁ ଯୋଗ ଏକାନ୍ତ ଆବଶ୍ୟକ। ଶରୀରକୁ ସୁସ୍ଥ ରଖିବା ହେଉ କି ମନକୁ ପ୍ରଫୁଲ୍ଲ ରଖିବା, ଯୋଗର ଆବଶ୍ୟକତା ଏକାନ୍ତ ଜରୁରୀ। ଯୋଗର ଉପକାରିତା ଏବଂ ଆବଶ୍ୟକତାକୁ ଭିତ୍ତି କରି ଯୋଗକୁ ଲୋକପ୍ରିୟ କରିବା ପାଇଁ ଇଣ୍ଡିଆନ ଯୋଗ ଥେରାପିଷ୍ଟ ଓଡ଼ିଶା ଚାପ୍ଟରର ବୈଠକ ଭୁବନେଶ୍ୱର ଜୟଦୁର୍ଗା ନଗରରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ବୈଠକରେ ଗଦାଧର ମହାପାତ୍ର, ବନମାଳୀ ରଥ, ଆଦିତ୍ୟ କୁମାର ଜେନାଙ୍କ ସମେତ ଅଶ୍ୱିନୀ ପତି ପ୍ରମୁଖ ଯୋଗ ଦେଇଥିଲେ।
ଆମ ଅଞ୍ଚଳରେ ମୁଁ ଦେଖୁଛି ଯୋଡ଼ିଏ ଲୋକ ଆମେ ଏମ୍ ପାସ୍ କରୁଛୁ ଯୋଗରେ, ତୃତୀୟ ଲୋକ ନାହିଁ। କିନ୍ତୁ ଏତେ ଯୋଗ ଟିଚର ଅଛନ୍ତି ଯେ ସେମାନେ ଲୋକଙ୍କ ଘରକୁ ଯାଉଛନ୍ତି, କିନ୍ତୁ ଆମେ କାହାରି ଘରକୁ ଯାଉନୁ, ଲୋକ ଆମ ପାଖକୁ ଆସୁଛନ୍ତି।
ଆମର ବହୁତ ରୋଗ ବି ଭଲ ହେଇପାରୁଛି। ଆର ଥେରାପେଟିକ୍ ୟୁଜ୍ ବି ଅଛି ଏବଂ ଆମେ ଯୋଗ କରିବା ଦ୍ୱାରା, ଯୋଗ ପ୍ରାଣାୟାମ କରିବା ଦ୍ୱାରା ମନର ସ୍ଥିରତା ରହୁଛି, ମାନସିକ ଶାନ୍ତି ରହୁଛି।
ଯୋଗ ଥେରାପିକୁ ସମାଜର ସ୍ୱାସ୍ଥ୍ୟ କ୍ଷେତ୍ର ସହିତ ଶିକ୍ଷା କ୍ଷେତ୍ରରେ ନିଯୁକ୍ତି କରିବା ପାଇଁ ଓଡ଼ିଶାରେ ୟୁନିଭର୍ସିଟି କରିବା ଉପରେ ଆଲୋଚନା ହୋଇଥିଲା। ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।